ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଆମେ କେମିତି ଅତି କମ୍ ସମୟରେ ଅତି ସହଜରେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ବନେଇ ପାରିବା, ତାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଏଗ ଚିଜ ସାଣ୍ଡୱିଚ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ 4ଟି ଅଣ୍ଡାକୁ ଫଟେଇ ନେଇଛି। ଏବେ ଏଥିରେ ଗୋଟେ ଚାମଚ ସୁଇଟ୍ କର୍ନ ଦେଇଦେବା, ଗୋଟେ ଚାମଚ ଚପ୍ଡ କ୍ୟାପ୍ସିକମ୍, ଧନିଆ ପତ୍ର କଟା ଅଳ୍ପ କିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ଡ ପିଆଜ, 2ଟି ଚପ୍ଡ କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର chopped tomato, half teaspoon chilli flakes, half teaspoon ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଏଇ ସାଣ୍ଡୱିଚ ବନାଉଛନ୍ତି, ତାହେଲେ ଲଙ୍କାକୁ ଆପଣ ଏଠି ଇଗ୍ନୋର କରନ୍ତୁ। ଆଉ ଏଠି ଆପଣ ଆପଣଙ୍କ ପସନ୍ଦର ପରିବା ମଧ୍ୟ ବ୍ୟବହାର କରିପାରିବେ। ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଇଛି, ସାଇଡ଼୍ କରିନେବା। ସାଣ୍ଡୱିଚ ବନେଇବା ପାଇଁ ମୁଁ ଏଠି 2ଟି ବ୍ରାଉନ୍ ବ୍ରେଡ଼୍ ସ୍ଲାଇସ୍ର ଏମିତି ମଝି ପାର୍ଟକୁ କାଟି ଅଲଗା କରି ନେଇଛି। ଆପଣ ଏଠି ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ବ୍ୟବହାର କରିପାରିବେ। ୟା ପରେ ଗ୍ୟାସ୍କୁ ଅନ୍ କରି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍କୁ ଗରମ କରିବାକୁ ରଖିଦେଇଛି। ଏବେ ଏଥିରେ ଛୋଟ ଗୋଟେ ପିସ୍ ବଟର୍ ଦେଇଦେବା। ଏହି ବଟର୍କୁ ଏବେ ପ୍ୟାନ୍ର ଚାରିପଟେ ଏମିତି ଲଗେଇ ନେବା। ବଟର୍ ଜାଗାରେ ଆପଣ ଏଠି ରିଫାଇଣ୍ଡ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ବ୍ରେଡ଼୍ର ସାଇଡ଼୍ ପାର୍ଟକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏବେ ଏଥିରେ ଗୋଳେଇ ରଖିଥିବା ମିଶ୍ରଣକୁ ଦେଇଦେବା। ଏଇଭଳି ସବୁ ପଟରୁ ସମାନ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ୟା ଉପରେ କିଛି ଗ୍ରେଟେଡ଼୍ ମଜରେଲା ଚିଜ୍ ଦେଇଦେଉଛି। ଆପଣ ଏଠି ଯେକୌଣସି ଚିଜ୍ର ବ୍ୟବହାର କରିପାରିବେ ଆଉ ଆପଣଙ୍କ ପସନ୍ଦ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଚିଜ୍ର ଉପରେ ମଧ୍ୟ ଅଳ୍ପ କିଛି ମିଶ୍ରଣକୁ ଦେଇଦେବା ଆଉ ସବୁ ପଟରୁ ସମାନ ଭାବେ ସ୍ପ୍ରେଡ଼୍ କରିନେବା। ୟା ଉପରେ ଏବେ ବ୍ରେଡ଼୍ର ମଝି ପାର୍ଟକୁ ରଖିଦେବା। ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ହାଲକା ହାତରେ ପ୍ରେସ୍ କରିନେବା ଟିକେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 1.5ରୁ 2 ମିନିଟ୍ ଯାଏଁ ୟାକୁ ଛାଡ଼ିଦେବା। ଏଠି ମୁଁ ସାଣ୍ଡୱିଚକୁ କଭର୍ କରୁନି, ଆପଣ ଏଠି କଭର୍ କରିପାରିବେ। 2 ମିନିଟ୍ ପରେ ଖଡ଼ିକା ସାହାଯ୍ୟରେ ସାଣ୍ଡୱିଚକୁ ଉଠାଇ ନେବା ଆଉ ପ୍ୟାନ୍ରେ ଛୋଟ ଗୋଟେ ବଟର୍ ଦେଇଦେବା। ଏବେ ସାଣ୍ଡୱିଚକୁ ଓଲଟେଇ ନେବା। ହାଲକା ହାତରେ ଖଡ଼ିକା ସାହାଯ୍ୟରେ ସାଣ୍ଡୱିଚର ସବୁ ସାଇଡ଼କୁ ଏମିତି ପ୍ରେସ୍ କରି ନେବା ଟିକେ। ସାଣ୍ଡୱିଚକୁ ଓଲଟେଇବା ପରେ ପୁଣି 2 ମିନିଟ୍ ଯାଏଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ ସାଣ୍ଡୱିଚକୁ ଓଲଟେଇ ନେବା। ଦେଖନ୍ତୁ, ଆର ସାଇଡ଼୍ ମଧ୍ୟ କେତେ ବଢ଼ିଆ ଭାବେ କୁକ୍ ହେଇଯାଇଛି। ଏବେ ଏଇ ସାଣ୍ଡୱିଚକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସାଣ୍ଡୱିଚକୁ ମଧ୍ୟ ବନେଇ ନେବା। ଆପଣଙ୍କର ତାୱା କିମ୍ବା ପ୍ୟାନ୍ ଯଦି ଟିକେ ବଡ଼ ଥାଏ, ତାହେଲେ ଆପଣ 2ଟି ଲେଖାଏଁ ସାଣ୍ଡୱିଚକୁ ଗୋଟେ ଥରରେ ବନେଇ ନେଇପାରିବେ। ଏଇ ସାଣ୍ଡୱିଚକୁ ବନେଇଲା ବେଳେ ଆପଣ ସବୁବେଳେ ମନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ପାଇଁ, ତାହେଲେ ଯାଇ ଆମର ସାଣ୍ଡୱିଚ ଭିତରୁ ଭଲ ଭାବେ କୁକ୍ ହେଇପାରିବ ଆଉ ଉପରୁ ପୁରା କ୍ରିସ୍ପି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, 2ଟି ଯାକ ଏଗ୍ ଚିଜ୍ ସାଣ୍ଡୱିଚ ଆମର ପ୍ରସ୍ତୁତ ହୋଇଗଲା। ସାଣ୍ଡୱିଚକୁ ଆମେ ଏମିତି ମଝିରୁ କଟ୍ କରିନେବା। ଦେଖନ୍ତୁ, ସ୍ୟାଣ୍ଡୱିଚର ଭିତରଟା କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଥିରେ ଅଣ୍ଡା, ଚିଜ୍, ବଟର୍ ଆଉ ବିଭିନ୍ନ ପ୍ରକାର ପରିବା ପଡ଼ିଛି, ତେଣୁ ଏଇ ସ୍ୟାଣ୍ଡୱିଚ ଖାଇବା ପାଇଁ ବହୁତ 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 ଟେଷ୍ଟି ଲାଗିଥାଏ। ମୁଁ ଏଠି ସ୍ୟାଣ୍ଡୱିଚକୁ ଟମାଟୋ କେଚପ୍ ସହିତ ସର୍ଭ କରିଛି। ଆପଣ ଏଠି ଆପଣଙ୍କ ପସନ୍ଦର ସସ୍ କିମ୍ବା ମାୟୋନିଜ୍ ସହିତ ମଧ୍ୟ ଖାଇପାରିବେ। ଏଇ ରେସିପିଟିକୁ ଆପଣ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେହେତୁ ଏଇଟା କ୍ୱିକ୍, ଇଜି ଆଉ ହେଲ୍ଦି ରେସିପି, ତେଣୁ ଆପଣ ପିଲାମାନଙ୍କର ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ। ଦେଖିବେ ପିଲାମାନେ ମଧ୍ୟ ବହୁତ ଆନନ୍ଦରେ ଖାଇବେ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।